ନମସ୍କାର ସାଙ୍ଗମାନେ, welcome କରୁଛି ଆରତି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ବନେଇବା ସୁଇଟ୍ କର୍ଣ୍ଣ ପକୋଡ଼ା। ମୁଁ ଏଠି ତିନୋଟି କର୍ଣ୍ଣ ଛାଣି ନେଇଛି, ଚାଲନ୍ତୁ ବନେଇବା। ସେଥିରେ ଆମେ ବେସନ 4ରୁ 5 ଚାମଚ ପକାଇବା, କର୍ଣ୍ଣଫ୍ଲାୱାର 2 ଚାମଚ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଲଙ୍କାଗୁଣ୍ଡ ଚାମଚ ପକାଇବା। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଯିବା। ଦେଖନ୍ତୁ, ଏଠି ଛେଚା ହେଇଗଲା। ଏବେ ଚାଲନ୍ତୁ ସେଥିରେ ପକାଇବା। ଚାଲନ୍ତୁ ଏବେ ଭଲ ଭାବରେ ସବୁ ଗୋଳେଇ ନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳେଇବା, ଅଧିକ ପାଣିଆ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ଗୋଳେଇବେ। ଚାଲନ୍ତୁ ଏବେ କରେଇ ବସେଇବା। ଏବେ ରିଫାଇନ୍ ତେଲ ପକାଇବା। ତେଲ ଏବେ ତାତେଇଲାଣି। ଏବେ ଚାଲନ୍ତୁ କର୍ଣ୍ଣ ପକାଇବା। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବେ। ଟିକେ କଡ଼ା କରି ଛାଣିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି, ପକାଇବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଚାଲନ୍ତୁ ଥାଳିକି କାଢ଼ି ନେବା। ଆଉ ବଳକା ରଖିଥିବା କର୍ଣ୍ଣକୁ ପକାଇବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଏଠି ବନିଗଲା କର୍ଣ୍ଣ ପକୋଡ଼ା। ଏମିତି ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ରେସିପିରେ, ନୂଆ ଭିଡ଼ିଓରେ।